ଆଜି ଦେଖନ୍ତୁ, ଆମେ ଯେଉଁ ବ୍ଲାଉଜର ସାମ୍ନା ପଟ କେମିତି କାଟିକି କେମିତି ଯୋଡ଼େଇ କରିବା, ତାର ଯେଉଁ ପ୍ରୋସେସଟା ମୁଁ ବତାଉଛି। ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ଦେଖିଲେ ଜାଣିପାରିବେ କେଉଁଟା କେତେବେଳେ ସିଲେଇ ହେଉଛି। ଏଗୁଡ଼ା ଆମେ କାଟିକି ରଖିଦେଇଛୁ। ଏଇଟା ସାମ୍ନା ପିସ୍। ସାମ୍ନା ପିସ୍ଟାକୁ ଆଗେ ଆମେ କେମିତି ଜଏଣ୍ଟ କରିବା, ସାଙ୍ଗମାନେ ଦେଖନ୍ତୁ। ଏଇଟା ହେଉଛି ଆମର କାନ୍ଧ ପଟ, ଏଇଟା ହେଉଛି ଅଣ୍ଟା ପଟ। ତାକୁ ଏମିତି ଆଗ ସାଇଜ୍ କରି ରଖିବା। ରଖିକି ଏଇଟା ଏମିତି ରଖିଦେଲା ପରେ ତାପରେ ଆମେ one piece, two piece joint କରିବା। ଏଇଟା ଆମର ୱାନ୍ ପିସ୍। ୱାନ୍ ପିସ୍ଟାକୁ ଦେଖନ୍ତୁ, ଫାଷ୍ଟ ରଖିଦେଲି, ତାପରେ ଟୁ ପିସ୍କୁ ରଖିଦେଲି। ଟୁ ପିସ୍କୁ ଏଇ ମୁଣ୍ଡକୁ ଏ ମୁଣ୍ଡ ଧରିକି ସିଲେଇ କରିଦେବା। ତାପରେ ଏଇଟା ଏଇଠି ସିଲେଇ ସରିଗଲା। ସିଲେଇ ସରିଗଲା ପରେ ଏପଟକୁ ଏପଟ ଭାଙ୍ଗିଦେବା। ଯେଉଁଠି ଦାଗ ପଡ଼ିବ ମଝିରେ, ସେଇ ଦାଗଟାକୁ ଆମେ ଏଇଠି ଗୋଟେ ଦାଗ ଦେବା। ଏଇଟା ହେଉଛି ଆମର ଟେକେନ୍ ସିଲେଇ। ଏଇ ଟେକେନ୍ ସିଲେଇ ନଦେଲେ ବ୍ଲାଉଜଟା ଭଲ ଲାଗିବ ନାହିଁ। ତାପରେ ଆମେ ୱାନ୍ ପିସ୍, ୱାନ୍, ଟୁ, ତାପରେ ଆମେ ଥ୍ରୀ ପିସ୍ଟାକୁ ଜଏଣ୍ଟ କରିବା। ଥ୍ରୀ ପିସ୍ଟାକୁ ଯେତେବେଳେ ସିଲେଇ କରିବା, ଏଇ ଯେଉଁ ଅଣ୍ଟା ପଟ ଅଛି ତଳ ପଟୁ, ସେଇ ତଳ ପଟୁ ଧରିବା, ଉପରକୁ ଉପରକୁ ଏମିତି ଧରିବା। ଏଇଟା ଏମିତି ରାଉଣ୍ଡିଂ ସିଲେଇଟା ହେଇଯିବ। ସିଲେଇଟା ହେଇଯିବ ସାଙ୍ଗମାନେ, ଯଦି ପ୍ରକୃତରେ ମାନେ ଠିକ୍ ଠିକ୍ ସିଲେଇ ଥିବ ହେଲେ। ଏଇଟା ଆମର ଦେଖନ୍ତୁ, ଏଇ ଯେଉଁ ଏଇ ଭାଙ୍ଗ ଅଛି, ଏଇ ଭାଙ୍ଗକୁ ଏଇ ଭାଙ୍ଗ ସିଲେଇ, ଏଇ ଯେଉଁ କୋଣ ଅଛି, ଏଇ କୋଣଟା ସିଲେଇକୁ ପଡ଼ିଯିବ। ତାପରେ ଏଇଟା ଏଇଠି ଏମିତିଆ ହେଇକିନା ରହିବ। ତାପରେ ଆମେ 1 1 2 3, three piece joint ହେଇଗଲା। ତାପରେ ଆମେ ଫୋର୍ ପିସ୍ଟାକୁ ଜଏଣ୍ଟ କରିବା। ଫୋର୍ ପିସ୍ଟାକୁ ଜଏଣ୍ଟ କଲେ ଦେଖନ୍ତୁ, ମୁଁ ଏହା ଡବଲ୍ ଡବଲ୍ ଅଛି, ଏହା ସିଙ୍ଗଲ୍ କରିକି ଏମିତିଆ କରିଦେଲେ ଦୁଇ ପଟ। ତାପରେ ଏଇଟାକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ଏଇଟା ସିଲେଇ ହେବ। ସିଲେଇ ହେଲା ପରେ ତାକୁ ଆମେ 1, 2, 3, 4, ଏଇଟା ଆମେ ଫୋର୍ ପିସ୍ ଜଏଣ୍ଟ କଲୁ। ତାପରେ ଏଇ ସିଲେଇ କରିସାରିଲା ପରେ ଆମେ ସିଲେଇ ଯେଉଁ ଅଣ୍ଟା, ଏଇ ଯେଉଁ ଏଟା କ'ଣ ବଟମ୍ ପଟି ଲଗେଇବା। ବଟମ୍ ପଟି ଏଟାକୁ ଦୁଇ ଭାଗ କରିକି ଏମିତିଆ ଲଗେଇଦେବା। ତାପରେ ଦେଖନ୍ତୁ, ଏଇଟା ଦୁଇ ଭାଗ କରି ମୁଁ ଲଗେଇଦେ ରଖିଦେଲି। ତାପରେ ଆମେ ଏଇଟାକୁ ବଟମ୍ ପଟିର ମାପ ନେବା। ବଟମ୍ ପଟିର ମାପ ନେବା। ଆମେ ଏଇଟା ଅଣ୍ଟା ପଟିଟା ବସେଇଦେବା। ଅଣ୍ଟା ପଟି ବସେଇ ସାରିଲା ପରେ ଆମେ ବେକ ପଟି ବସେଇବା। ନହେଲେ ଯେଉଁ ବଟମ୍ ପଟି ବସେଇ ସାରିଲା ପରେ ବେକ ପଟି ବି ବସେଇ ହେବ, ଅଣ୍ଟା ପଟି ବି ବସେଇ ହେବ। ଯେମିତିଆ କଲେ ବି ସେମିତିଆ ହେବ। ଅଣ୍ଟା ଯେଉଁ ବଟମ୍ ପଟିଟା ଏଇଠି ସିଲେଇ କରିଦେଲ, ଏଇଟା ଗୋଟେ ସିଲେଇ କରିଦେଲ, ତାପରେ ଆଉ ଗୋଟେ ସିଲେଇ କରିଦେବ। ଦୁଇଟା ସିଲେଇ କରିଦେଲେ ଭଲ ଲାଗିବ। ତାପରେ ଏଇଟାକୁ ଆମେ ମାପିଦେବା। ମାପିଦେବା ଅଣ୍ଟା ନା ବଟମ୍ର, ଆମର ବଟମ୍ ପଟି କେତେ, କାଜ ଘର ବଟମ୍ ପଟି କେତେ ରହିବ, ଆମେ 7ରେ ରଖିବା। ଦେଖନ୍ତୁ, ଏଇଟା 7। ମୁଁ ଯେଉଁଠି ଦାଗ ପଡ଼ିଲି ସେଇଠି ଚିହ୍ନ, ଯେଉଁ ଚିହ୍ନ ଦେଉଛି। ଏଇଟା 7ରେ ଦାଗ ପଡ଼ିଲା। 7, 7.5ରେ ଦାଗ ଦେଇଥିବେ ସାଙ୍ଗମାନେ। ଦେଖନ୍ତୁ, ଯଦି 7.5ରେ ନ ଦେଇଥିବେ, ସିଲେଇ କଲାବେଳକୁ ସେ 6.5 ହେଇଯିବ। 7.5ରେ ବି ଦେଇ ଦେଇଥିବେ, ସେଥିରେ କିଛି ନାହିଁ। ତାପରେ ଆମେ ଏଇଟାକୁ କ'ଣ କରିବା? ରାଉଣ୍ଡିଂ କରିକି ଏଇଟା ଏମିତିଆ କି ବେକ ଗୁଲେଇଟାକୁ ଏଇ ଯେଉଁ ଆମର ଏଇଟା ଯେଉଁ ଚିହ୍ନ ଦେଲି, ସେ ଚିହ୍ନ ଉପରକୁ ରାଉଣ୍ଡିଂ କରି ବେକଟାକୁ ନେଇ ଆସିବା। ତାପରେ ଏଟାରେ ଆମର ବେକ ପଟି ବସିଯିବ। ଏଇ ସିଧାରେ ଆମେ ବେକ ପଟି ବସେଇବା। ବେକ ପଟି ବସେଇ ସାରିଲା ପରେ ତାପରେ ଆମର ଅଣ୍ଟା ପଟିଟା ବସେଇଦେବା। ଯଦି ଅଣ୍ଟା ପଟି ପରେ ବସେଇଲେ ସେଥିରେ ବି କିଛି ନାହିଁ, ଯେତେବେଳେ ଯେଉଁଟା ବସେଇ, ନହେଲେ ବଟମ୍ ପଟି ଆଗେ ବସେଇବ, ତାପରେ ବେକ ପଟି ଆଉ ଅଣ୍ଟା ପଟି ବସେଇଲେ ଭଲ ଲାଗିବ। ତାପରେ ଆମେ ଏ କାଖ ଚିହ୍ନଟା ଦେବା। ଆମେ ସିଲେଇ କରିବା, ଯେଉଁ ଫିଟିଂ ସିଲେଇ କରିବା, ତା ପୂର୍ବରୁ ଆମେ କାଖ ଚିହ୍ନଟା ଦେବା। କାଖ ଚିହ୍ନଟା ଆମେ 7ରେ ଦେବା। ଦେଖନ୍ତୁ, ମୁଁ 7ରେ ଯେଉଁ ଏଇଠି ଆମର ଅଣ୍ଟା ପଟି ଲାଗିଥିବ, ସେଇ ସିଧାରୁ 7ରେ ଦାଗ ଦେଲି। ଏଠି 7ରେ ଦାଗ ଦେଲି। ଯେଉଁ ଆମର ବଳିଛି କପଡ଼ାଟା ସାଙ୍ଗମାନେ, ଏଇ ଯେଉଁ କପଡ଼ାଟାକୁ ଯଦି ଆମେ ରାଉଣ୍ଡିଂ କରି ନ ସିଲେଇ ନ କଟିଂ କରିବା, ହେଲେ ଆମର ହାତ ବସେଇବାଟା ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏଇଟା ମୁଁ ପୁରା ଗାର ମାରିଦେଲି। ଏଇଭଳିଆ ସିଲେଇ ହେବ, ଏଇଭଳିଆ ସିଲେଇ ହେବ। ତାପରେ ଆମେ ସବୁ ସିଲେଇ କରିସାରିଲା ପରେ ବଟମ୍ ପଟି, ବେକ ପଟି, ଅଣ୍ଟା ପଟି ଆଉ କାଖ ଚିହ୍ନ ସବୁ ଦେଇ ସାରିଲା ପରେ ଆମେ ଆଗ ସାମ୍ନା ପିସ୍ଟାକୁ ମାପିଦେବା। ମାପିଦେବା କେତେ ହେଉଛି ଆମର। ଏଇଟା ତ 15, ପ୍ରାୟ 15, 14.5 ରହିବ। ଆମର ବ୍ଲାଉଜର ଲମ୍ବ କେତେ, ଯେଉଁ ବ୍ଲାଉଜର ଯେତିକି ଲମ୍ବ ମାଗିବ ସେଇ ବ୍ଲାଉଜର ସେତିକି ଲମ୍ବ ଦେବ। ଆମର ପ୍ରାୟତଃ ସବୁ ବ୍ଲାଉଜର 13.5ରେ ରହୁଛି। ଆମେ 13.5ରେ ମାନେ ଚିହ୍ନ ଦେବା। 13.5ରେ ଚିହ୍ନ ଦେଇକି ଏଇ ତଳ ପଟୁ ଚିହ୍ନ ଦେବା। ଏମିତିଆ 13.5ରେ ଚିହ୍ନ ଦେଇକି ସେ ଯେଉଁ ଗାର ଦେବା। ତାପରେ ଆମର ସିଲେଇ କଲା ବେଳକୁ ଠିକ୍ ଏଇ ସିଧା ହେଇଯିବ, 13 ହେଇଯିବ। ହେଲେ ଦେଖନ୍ତୁ, ଏଇଟା ଏଇଠୁ କେତେ ସୁନ୍ଦର ଯେଉଁ କାଖ ଗୁଲେଇ ନା ଯେଉଁ ବେକ ଗୁଲେଇଟା ରହିଲା, ଏଇଠି ବେକ ଗୁଲେଇଟା ରହିବ, କାନ୍ଧ ଖସିବ ନାହିଁ। ଯଦି ଅଧିକ ମୋଟା ଲୋକର ହେଲେ ଅଧିକ ଟିକେ ନେବ, ନହେଲେ ଏତିକିରେ ବି ଚଳିବ। ଏଇଭଳିଆ ଯଦି ଆମେ ସିଲେଇ କରିବା ହେଲେ ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ଶୀଘ୍ର ଆମେ ସିଲେଇ କରିଦେବା, ଫିଟିଂ ଜିନିଷଟା ହେବ। ନହେଲେ ଅନ୍ୟ ଭଳିଆ ସିଲେଇ କଲେ ଫିଟିଂ ହେବ ନାହିଁ। ଏଇଟାକୁ ତାପରେ ମାପ ଜୋଖ ସବୁ ସରିଗଲା। ଏଟାକୁ ମାପି ସାରିବା, ତାପରେ ଆମେ ପଛ ପିସ୍ଟାକୁ ବି ସେମିତିଆ ମାପ ଦେବା। ଏଇଟାକୁ ଆମେ ବେକ ପଟି ବସେଇ ଦେଇଥିବେ, ତାପରେ ଅଣ୍ଟା ପଟି ବସେଇଦେବା। ଅଣ୍ଟା ପଟି ବସେଇ ସାରିଲା ପରେ ଏଇଟାକୁ ଆମେ ଦୁଇ ଭାଙ୍ଗ କରିଦେବା। ଯେଉଁଠି ଆମର ଗାର ପଡ଼ିବ ସେଇ ସିଧାରେ ସେଇଠି ଆମେ ଚିହ୍ନ ଦେବା। ଚିହ୍ନ ଦେବା। ଦେଖନ୍ତୁ, ଏଇଟା ମୁଁ ଚିହ୍ନ ଦେଇଦେବି। ଏଇଟା ମାନେ 3 କି 3.5 କି 4 ସେତିକି ଲମ୍ବରେ ଗୋଟେ ଅନୁମାନିଆ ଦେଖିକି ଏଇଠି ଗାରଟେ ଦେଇଦେବା। ଏଇଟା ଟେକେନ୍ ସିଲେଇ ପଡ଼ିବ। ଏ ଯେଉଁ ପଟି ବସେଇଲା ପୂର୍ବରୁ ବି ଟେକେନ୍ ସିଲେଇ ଦେଇହେବ, ପରେ ବି ଦେଇହେବ। ଏଇଟା ଏଇ ସିଲେଇଟା ଦେଇ ସାରିଲା ପରେ ଆମେ ଏଇଟାକୁ ପୁଣି ମାପିଦେବା। ଅଣ୍ଟାଟା କେତେ, ମାନେ ସେ 7ରେ ରଖିବା। ଆଗ ସାମ୍ନା ପିସ୍ 7ରେ ରଖିଛୁ ମାନେ ଆମେ ପଛ ପିସ୍ ବି 7ରେ ରଖିବା। ଏଠି 7ରେ ଦାଗ ପଡ଼ିଲା। ଏଠି 7ରେ ଦାଗ ପଡ଼ିଲା ଯେହେତୁ ତାକୁ ଆମେ ଏଇଠି ରାଉଣ୍ଡିଂ କରିକିନା ଏଇ କପଡ଼ାଟାକୁ ବାହାର କରିଦେବା। ବାହାର କରିଦେଇକି ଆମେ ପଛ ସାମ୍ନା ପଟଟା ଯଦି ଆମେ 13.5 ନେଇଛୁ, ତ ଆମେ ପଛ ପଟଟାକୁ ବି 13.5 ନେବା। ଦେଖନ୍ତୁ, ଏଇଟା ମୁଁ 13.5ରେ ଦାଗ ଦେଲି, ସିଲେଇ କରିକି ଏତିକିରେ ଯିବ। ଏଇଭଳି ଏଠି 13ରେ ଆମର ଚିହ୍ନ ସିଲେଇ ଆସିଯିବ 13କୁ। ଏଇଭଳି ଆମେ ସିଲେଇ କରିବା। ଯଦି ଏଇଟାକୁ ଆମେ ଏମିତି ନ ସିଲେଇ କରିବା ହେଲେ ଆମର ଫିଟିଂ ହେବ ନାହିଁ। ଦେଖନ୍ତୁ, ଏଇଟା ଏଇଠି ପଡ଼ିଗଲା। ଦେଖନ୍ତୁ, ଏଇ ସିଲେଇକୁ ଏଇ ସିଲେଇ ପଡ଼ିଗଲା, ଏଇଟାକୁ ଏଇଠି ପଡ଼ିଯିବ। ଜମା କାନ୍ଧ ଖସିବ ନାହିଁ, ପୁରା ଫିଟିଂ ସିଲେଇଟା ରହିଯିବ। ତାପରେ ଆମେ ସିଲେଇ କେମିତିଆ କରିବା ସାମ୍ନା ପଟ ଆଉ ପଛ ପଟ ଆଉ ହାତ। ଦେଖନ୍ତୁ, ଏଟାକୁ ଆମେ ଏମିତିଆ ରଖିଦେବା। ତାପରେ ଏଗୁଡ଼ା ତ ସିଲେଇ କରିସାରିଦେବା। ସିଲେଇ କରି ସାରିକି ମୁଁ ଏଇଟା ଗୋଟେ ପିସ୍ ବାହାର କରୁଛି, ସେଟା ସବୁ ତୁମେ ସିଲେଇ କରିସାରିକି ବାହାର କରିବ। ତାପରେ ଏଇ କାନ୍ଧକୁ ଏଇ କାନ୍ଧ ସିଲେଇ କରିଦେବ, ଏଇ କାନ୍ଧକୁ ଏଇ କାନ୍ଧ ସିଲେଇ କରିଦେବ। ତାପରେ ଏଇଟାକୁ ଏମିତିଆ ସିଲେଇ କରିଦେବ। ସିଲେଇ କରିସାରିଲା ପରେ ଏଇ କାନ୍ଧକୁ ଏଇ କାନ୍ଧ ସିଲେଇ କରିସାରିଲା ପରେ ବ୍ଲାଉଜଟାକୁ ଏମିତିଆ ଖୋଲିଦେବ। ଏମିତିଆ ଖୋଲିଦେବ। ଏପଟେ ଯେଉଁ ବଳିଥିବ କପଡ଼ାଟା, ସେ କପଡ଼ାଟାକୁ ଏଇଟାକୁ କାଟିକି ସାଇଜ୍ କରିଦେବ, ଏଇଟାକୁ ଏମିତି କାଟିକି ସାଇଜ୍ କରିଦେବ। ତାପରେ ଏଇଠି ହାତ ବସି ହାତ ସିଲେଇ କରିବ। ହାତ ସିଲେଇ କରି ସାରିଲା ପରେ ଏମିତିକି ପୁରା ହାତରୁ ଧରିବ ଯେ ଅଣ୍ଟା ପର୍ଯ୍ୟନ୍ତ ପୁରା ଫିଟିଂ ସିଲେଇ ହେଇଯିବ। ଦେଖନ୍ତୁ, ଏଇ ସିଲେଇଟା ଏମିତିଆ ସିଲେଇ ହେବ। କାରଣ ମୁଁ ଏଇଟା ଖାଲି କଟିଂ ଗୁଡ଼ା ଦେଖାଇ ଦେଉଛି, ଆଉ ଗୋଟେ ଭିଡ଼ିଓ ପୁରା କରି ମାନେ ସିଲେଇ କରିକି ଦେଖେଇଦେବି, ହେଲେ ଠିକ୍ ବୁଝିପାରିବେ। ଦେଖନ୍ତୁ, ଏଇଭଳିଆ ସବୁ ସିଲେଇ କଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ସବୁ ଫିଟିଂ ଆସିବ ଗୋଟେ ଗୋଟେ ପାର୍ଟରେ। ଦେଖନ୍ତୁ, ଏଇଗୁଡ଼ା ମୁଁ ଏଇଠି ପୁରା ଜଏଣ୍ଟ କରିଦେଉଛି। ପୁରା ଫିଟିଂ ହେଇଯିବ।